ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାର ଜାରି କରିଛନ୍ତି ସାମାଜିକ ଦୂରତା ସହ ମାସ୍କର ବ୍ୟବହାର। ହେଲେ ଏହି ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରୁଛନ୍ତି ମୟୁରଭଂଜ ଜିଲ୍ଲା ସୁକୃଳି ବ୍ଲକର ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ। ଭଲ କରି ଦେଖନ୍ତୁ ଏଠି କିଭଳି ଭାବରେ ଲୋକଙ୍କ ଭିଡ଼ ଲାଗିଛି। ଏଠି ନା ଦେଖିବାକୁ ମିଳୁଛି ସାମାଜିକ ଦୂରତା, ନା ପ୍ରାୟ ଲୋକଙ୍କ ମୁହଁରେ ମାସ୍କ। ଖାଲି ସେତିକି ନୁହେଁ, ଏଠି ସିକ୍ୟୁରିଟି ଭାବରେ କାର୍ଯ୍ୟରତ ଥିବା ଭାଇଙ୍କର ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳୁନି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯାହାକି ସୂଚନା ମିଡିଆ କ୍ୟାମେରାରେ ହିଁ ହୋଇଛି କଏଦୀ। ଏସବୁ ପାଇଁ ଦାୟୀ କିଏ? କ'ଣ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଉନି ସଚେତନତା? ସିକ୍ୟୁରିଟି ଭାଇ ମଧ୍ୟ କ'ଣ ପାଇଁ ପିନ୍ଧି ନାହାନ୍ତି ମାସ୍କ, ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। କରୋନା ମହାମାରୀ ଯେମିତି ବଢ଼ୁଛି, ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ତ? କେବେ ଭାଙ୍ଗିବ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଦ? ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।